ତ ବର୍ତ୍ତମାନ ଆମେ ଆରମ୍ଭ କରିବା ତାଲିକା ପଦ୍ଧତି ବା ସୂତ୍ର ପଦ୍ଧତି। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ପଢ଼େଇଥିଲି ସେଟ୍ କେମିତି କ'ଣ, କେତେ ପ୍ରକାର, କ'ଣ କ'ଣ। ତ ବର୍ତ୍ତମାନ ଆମେ ତାକୁ କିଭଳି ଲେଖିବା ବା ସେଟ୍ର ଲିଖନ ପଦ୍ଧତି ଦୁଇ ପ୍ରକାର, ଗୋଟେ ହେଲା ତାଲିକା ପଦ୍ଧତିରେ, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତ ତାଲିକା ପଦ୍ଧତିରେ କ'ଣ ହୁଏ ଚଲ ଦେଖିବା। ତାଲିକା ପଦ୍ଧତି କ'ଣ ନା, ଏକ ଯୋଡ଼ା କୁଟିଳ ବନ୍ଧନୀ ଭିତରେ ଯେଉଁ ଉପାଦାନ ଗୁଡ଼ିକୁ ନେଇ ସେଟ୍ ଗଠିତ, ସେଗୁଡ଼ିକୁ ଗୋଟିକ ପରେ ଗୋଟିଏ ଲେଖାଯିବ ଓ ପ୍ରତି ଉପାଦାନ ଉପରେ କ'ଣ କମା ଦିଆଯିବ। ପ୍ରତ୍ୟେକ ଉପାଦାନ ସ୍ୱରୂପ ଯଦି ଏ ଏକ ସେଟ୍ର ସପ୍ତାହର ବାରମାନଙ୍କୁ ନେଇ ଗଠିତ, ତେବେ ତାଲିକା ପଦ୍ଧତିରେ ଏହାକୁ ନିମ୍ନରେ ଲେଖାଯାଇଛି। ତ ସିଏ କ'ଣ କହିଲା ନା, ଆମର ତାଲିକା ପଦ୍ଧତିରେ ଏକ ଯୋଡ଼ା କୁଟିଳ ବନ୍ଧନୀ ରହିବ, ତା ମଧ୍ୟରେ ଥିବା ଯେଉଁ ଉପାଦାନ ଗୁଡ଼ିକୁ ନେଇକି ଯେଉଁ ଆମର ଗଠିତ ହେଇଛି, ଗୋଟିଏ ପରେ ଗୋଟିଏ କ'ଣ ଲେଖାଯିବ, ପ୍ରତି ଉପାଦାନ ପରେ କ'ଣ କମା ଦିଆଯିବ। ଉଦାହରଣ ସ୍ୱରୂପ ଯଦି ଏ ସେଟ୍ରେ ବାରମାନଙ୍କୁ ନେଇ ଗଠିତ, ତେବେ ସେମାନଙ୍କ ପଦ୍ଧତି ନିମ୍ନଲିଖିତ ସେ ଉଦାହରଣ ଦେଇଛି। ତ ଚାଲନ୍ତୁ ଦେଖିବା, ଉଦାହରଣଟି ଦେଖିବା। ତ ସେ କ'ଣ କଲା, ଗୋଟେ ଏ ସେଟ୍ ହେବ, କୁଟିଳ ବନ୍ଧନୀ ଦିଆହେବ, ସୋମ, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତ ବାରର 7ଟି ବାର କ'ଣ ହେଲା ଆମେ ଲେଖିଦେଲେ। ତାପରେ ସେ କ'ଣ କହିଥିଲା ନା, ଯେଉଁ ଇଏ ସବୁ କ'ଣ ଗୋଟେ ଗୋଟେ ଉପାଦାନ, ଇଏ ଗୋଟେ ସେଟ୍ ହେଲା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଇଏ କ'ଣ ଗୋଟେ ଗୋଟେ ହେଲା କ'ଣ ଉପାଦାନ। ସେ କହିଥିଲା କୁଟଳ ବନ୍ଧନ ଭିତରେ ଉପାଦାନ ଗୋଟେ କମା ପରେ କମା, ମାନେ ଗୋଟେ ଗୋଟେ ଉପାଦାନ କମା ପରେ କମା ଦିଆହେଇକି ଲେଖାଯିବ। ତ ଏଇଟା କ'ଣ ହେଲା, ଏଇଟା ହେଉଛି ତାଲିକା ପଦ୍ଧତିରେ ଲେଖାଯାଏ। ତ ଏଇ ଯେଉଁ ଦେଖିଲେ ଯେଉଁ ଫର୍ମାଟ୍ରେ ଆମେ ଲେଖିଛେ, ଏଇଟା ହେଉଛି ତାଲିକା ପଦ୍ଧତି। ଓକେ, ତ ଆମେ ଦେଖିଲେ ଉଦାହରଣ ଦେଖିଲେ କେମିତି କେଉଁ ଭାବେ ଆମେ ସେଟ୍ ତାଲିକା ପଦ୍ଧତି ଲେଖିବା। ତ ତାପରେ କ'ଣ ଦେଇଛି ସେକେଣ୍ଡରେ କ'ଣ ଦେଇଛି ନା, କିନ୍ତୁ ତାପରେ କ'ଣ ଦେଇଛି, କିନ୍ତୁ ଆମେ ଯଦି ଏକ ସସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ତେବେ ପ୍ରଥମେ ଏହାର ଉପାଦାନ ଗୁଡ଼ିକ ଅନୁକ୍ରମେ ଅତିକ୍ରମ ତିନୋଟି ଉପାଦାନ ଲେଖି ବିଶିଷ୍ଟ ଅନୁପାତ ଗୁଡ଼ିକୁ କିଛି ଛେଦବିନ୍ଦୁ ଦେଇଦେବା। ତ ଆମେ ଜାଣିଛେ ସେଟ୍ ଦୁଇ ପ୍ରକାର, ଗୋଟେ ହେଲା ସସୀମ, ଗୋଟେ ହେଲା ଅସୀମ। ତ ସସୀମ ସେଟ୍ ଆମେ ଯେଉଁ ଫାଷ୍ଟ ଯେଉଁ ପ୍ରଣାଳୀ କଲେ, ଯେଉଁ ଏକ୍ଜାମ୍ପଲ୍ଟା ନେଲେ, ଏଇ ଦୁଇଟା ହେଉଛି କ'ଣ ଆମର ସସୀମ। ତ ସସୀମ ଗୁଡ଼ିକୁ ଆରାମସେ ଆମେ କରିପାରିବା, କୁଟଳୀ ବନ୍ଧନ ଭିତରେ କମା ଦେଇକି ଆମେ ଲେଖିପାରିବା। କିନ୍ତୁ ସିଏ କହିବା କଥା ସସୀମ ସେଟ୍ ଅସୀମ ସେଟ୍ ଅଛି, ଏଇ ଦୁଇଟା ହେଲା ଆମର ସସୀମ ସେଟ୍। ତାପରେ ଅସୀମ ସେଟ୍ ଯଦି ଦେଇଥିବ, ସେଇଟା କେମିତି ତାଲିକା ପଦ୍ଧତିରେ କରିବା। ତ ଅସୀମ ସେଟ୍ କରିବାକୁ ହେଲେ କ'ଣ ହେବ, ଏକ୍ଜାମ୍ପଲ୍ ଦେଇଛି କ'ଣ, ଅସୀମ ସେଟ୍ ତାଲିକା ପଦ୍ଧତି ଲେଖା, ତେବେ ଏହାର ଉପାଦାନ ଗୁଡ଼ିକୁ ଅନୁକ୍ରମ ସିକ୍ୱେନ୍ସକୁ ଅତିକମରେ ତିନୋଟି ଉପାଦାନ ଲେଖି ଅବଶିଷ୍ଟ ଉପାଦାନ ଗୁଡ଼ିକୁ କିଛି ବିନ୍ଦୁ ଦେଇ ଦେଇଦେବା। ଉଦାହରଣ ସ୍ୱରୂପ କ'ଣ ଦେଇଛି ନା, ଗଣ ସଂଖ୍ୟାମାନଙ୍କର ସେଟ୍। ତ ଏନ୍ କ'ଣ ହେଲା ଆମର ଗଣ ସଂଖ୍ୟାମାନଙ୍କର ଏନ୍ କ'ଣ ରହିଛି ଦେଇଛି 1 2 1 2 3 ଡଟ୍ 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 ଡଟ୍, ତାମାନେ ଆ ପରେ କ'ଣ 4 5 6 7 ଏମିତି ଆସିବ। ତ ଇଏ ହେଲା ଅସୀମ ସେଟ୍ ମାନଙ୍କର ଯଦି ତାଲିକା ପଦ୍ଧତି ଲେଖିବା, ଏଇ ପ୍ରକାର ଆମେ କ'ଣ ଲେଖିବା। ତାପରେ ଦେଇଛି ଏକ ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍। ତ ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛେ ଜେଡ଼୍, ତ ଜେଡ଼୍ ଭିତରେ ପୂର୍ଣ୍ଣ ସଂଖ୍ୟାରେ କ'ଣ ରହିବ, 0 + 1 -1, 0 -1 +1 -2 +2, ତ ଏଇଭଳି ଭାବେ ରହିବ। ଇଏ ହେଲା କ'ଣ ଆମର ତାଲିକା ପଦ୍ଧତିରେ କରିବା ସସୀମ ଏବଂ ଅସୀମ ସେଟ୍ ଗୁଡ଼ିକୁ। ତାପରେ କ'ଣ ଦେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖ, କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ର ଅପରିବର୍ତ୍ତିତ, ଯଥା ଏ ବି ସି ବା ବି ଏ ସି ବା ସି ଏ ବି ବା ବି ଏ ସି। ସେ କହିବା କଥା କ'ଣ ନା, ଆମେ ତାଲିକା ପଦ୍ଧତିରେ ଯେକୌଣସି ଉପାଦାନ ଗୁଡ଼ିକୁ ଲେଖିଲେ ଯେଉଁ ସେଟ୍ରେ ତାଲିକା ସେଟ୍ ପଦ୍ଧତିରେ, ତ ସେ ଯେଉଁ ଉପାଦାନ ଗୁଡ଼ିକୁ ଆମେ ଅଦଳ ବଦଳ କରି ଲେଖିଲେ ମଧ୍ୟ କ'ଣ ସେ ସେଇ ତାର ସେଇ ପରିମାଣ ସେଇ ଭ୍ୟାଲୁ ରହିବ। ମନେକର ମୁଁ ମନେକର ଏକ୍ଜାମ୍ପଲ୍ ନେବି 2, ଇଏ ଗୋଟେ ସେଟ୍ ହେଲା, ମନେକର ଇଏ ଗୋଟେ ହେଲା ସେଟ୍ 2 4 6, ଇଏ ଗୋଟେ ସେଟ୍। ତ ମୁଁ ଆକୁ କ'ଣ କରିବି, ଏମିତି ମଧ୍ୟ ଲେଖିପାରିବି କ'ଣ ନା 4 2 6, ଏମିତି ମଧ୍ୟ ଲେଖିପାରିବି 6 2 4। ତ ଏଇଭଳି ଭାବେ ଲେଖିଲେ ମଧ୍ୟ ସେ ତାର ଭ୍ୟାଲୁ ମଧ୍ୟ ସେଇ ଏକା ରହିବ। ସେଇଠି କ'ଣ ଦେଇଛି, ସେଇ ଉପାଦାନମାନଙ୍କର କ'ଣ ଦେଇଛି ହେଲେ ସେଟ୍ଟି କ'ଣ ଅପରିବର୍ତ୍ତିତ ରହିବ। ଇଏ ହେଲା ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ନା, ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକବାର ଲେଖାଯାଇଥାଏ, ତେବେ ସେ ଉପାଦାନକୁ ସେଟ୍ ଥରେ ମାତ୍ର ଲେଖାଯିବ। ଯଥା ଦେଖ ଏଠି କ'ଣ ଦେଇଛି, ଏକ୍ଜାମ୍ପଲ୍ କ'ଣ ଦେଇଛି, 1 2 3 4 5, 1 2 3 3 2। ତ ଏଇ ସିଏ କହିବା କଥା କ'ଣ, ଯଦି ଗୋଟେ ଉପାଦାନ ବାରମ୍ବାର ଦେଇଥିବ ତ ଆମେ ଏହାକୁ ଥରେ ମଧ୍ୟ ଲେଖିପାରିବା। ଯେଠି 2 କେତେ ପ୍ରକାର ଅଛି, ଥରେ ଦୁଇଥର ଅଛି, 3 ଥରେ ଦୁଇଥର ଅଛି, ତ ଆକୁ ଆମେ କ'ଣ 1 2 3 ଥରେ ମଧ୍ୟ ଲେଖିପାରିବା। ତ ଆମ ତାଲିକା ପଦ୍ଧତି କେମିତି କ'ଣ ସେଟ୍ ଗୁଡ଼ିକୁ ଲେଖାଯାଏ ଆମେ ଜାଣିପାରିଲେ। ତ ବର୍ତ୍ତମାନ ସୂତ୍ର ପଦ୍ଧତି ଲେଖିବା। ତ ସୂତ୍ର ପଦ୍ଧତିରେ କ'ଣ ହେଇଛି ନା, କେତେକ ସେଟ୍ ଅଛନ୍ତି ଯେଗୁଡ଼ିକୁ ଆମେ କ'ଣ ତାଲିକା ପଦ୍ଧତି ଲେଖିବା କ'ଣ ଅତ୍ୟନ୍ତ କଷ୍ଟସାଧ୍ୟ। ତ ସେଗୁଡ଼ିକୁ ଆମେ କିପରି ସୂତ୍ର ପଦ୍ଧତିରେ କରିବା ଚାଲନ୍ତୁ ଦେଖିବା। କ'ଣ ନା, ଉଦାହରଣ ସ୍ୱରୂପ ସମସ୍ତ ଭାରତୀୟ ସେଟ୍କୁ, ଭାରତୀୟମାନଙ୍କ ସେଟ୍କୁ ତାଲିକା ପଦ୍ଧତିରେ ଲେଖିହେବ ନାହିଁ, କାରଣ ଭାରତୀୟମାନେ ଟୋଟାଲ୍ ଆମ ଭାରତରେ ଯେତିକି ଲୋକ ଅଛନ୍ତି, ଏମାନଙ୍କୁ ତାଲିକା ପଦ୍ଧତିରେ ଲେଖି ହେବନି। ତ ସେଇଭଳି କ୍ଷେତ୍ରରେ ଆମେ କ'ଣ କରିବା ନା ସୂତ୍ର ପଦ୍ଧତିରେ ଲେଖିବା। ତ ଏହିପରି ଅନେକ ଉଦାହରଣ ଆମର ପାଇପାରିବା। ଯେମିତି ଏଠି ଭାରତୀୟମାନେ ଦେଇଛି, ଆମେ ଲେଖିପାରିବା ଆମ ଭାରତ ବର୍ଷରେ ଥିବା ରାଜନୀତିକମାନଙ୍କ ନାମ ଲେଖ। ତ ଆମେ ପର୍ଟିକୁଲାର କେତେ ଜଣ ରାଜନୀତିକ ଅଛନ୍ତି, ସମସ୍ତେ ଅଛନ୍ତି ମିନିମମ୍, ତ ସେଗୁଡ଼ିକ ଆମେ ଲେଖିପାରିବାନି। ତ ସେଇ ପଦ୍ଧତିରେ ଆମେ କ'ଣ କରିବା? ଏଇ ସୂତ୍ର ପଦ୍ଧତିରେ ଆମେ ପ୍ରକାଶ କରିବା, ଯାହାଫଳରେ ଆମକୁ ସହଜ ହେବ। ତ ଚାଲନ୍ତୁ ଦେଖିବା କିପରି କରିବା ଏଇ ପଦ୍ଧତିରେ। ସେ କ'ଣ ଦେଇଛି ନା ଏହି ପଦ୍ଧତିରେ ସମସ୍ତ ଭାରତୀୟଙ୍କ ସେଟ୍ଟି ଏସ୍। ଯଦି ଆମେ ସମସ୍ତ ଭାରତୀୟକୁ ଏସ୍ ବୋଲି ଗୋଟେ ସେଟ୍ ଧରିବା, ତ ସେ କ'ଣ କହିଛି ନା ଏକ୍ସ ଏମିତି ଗୋଟେ ଗାର ପକେଇଛି, ଏକ୍ସ କମା ଦେଇଛି, ଜଣେ କ'ଣ ଭାରତୀୟ ଲେଖିଛି। ତ ମୋତେ ଗୋଟେ ଜିନିଷକୁ ଏଇ ଯେଉଁ ପ୍ରଣାଳୀ ବା ଯେଉଁ ଫର୍ମାଟ୍ରେ ଲେଖିଛି, ତ ଏଇଠୁ ଏଇ ଯେଉଁ ଜିନିଷଟା ଦେଇଛି କ'ଣ, ଏଇଟା କୁହନ୍ତି ସଚ୍ that, ମାନେ ସଚ୍ that. ତ ସେଇଟା କେମିତି ଆମେ ପଢ଼ିବା ନା ଏଇ ଯେଉଁ ସେଟ୍ ଦେଇଛି ସେଠି ପଢ଼ିବା କେମିତି ନା ଏସ୍ ଇକ୍ୱାଲ୍ ଟୁ କୁଟଳ X such that X, ମାନେ ଏକ୍ସ ସଚ୍ that X ଜଣେ ଭାରତୀୟ। ତ ଏଠାରେ ସେ ଦେଇଛି କ'ଣ I, ମାନେ ଏଇ ଯେଉଁ ସଚ୍ ଦ୍ୟାଟ୍ଟାକୁ ଆମେ କ'ଣ କହିବା? ଯେପରିକି, ଓକେ, ଯେପରିକି ଏକ୍ସ ଜଣେ କ'ଣ ଭାରତୀୟ। ତ ଆମେ ଏଇଭଳି ଭାବେ କ'ଣ ଲେଖିପାରିବା ସୂତ୍ର ପଦ୍ଧତିରେ। ତ ତାପରେ କ'ଣ ଦେଇଛି? ମନେ ରଖ ଯେପରିକି ପରେ ଥିବା ଉକ୍ତିର ଏକ୍ସ ଏକ ଧର୍ମ ଅଟେ। ଏଠାରେ ଏକ୍ସ ଉପାଦାନ ଗୋଟେ ହେଲେ ମଧ୍ୟ ସେହି ବ୍ୟକ୍ତି ଜଣେ ଭାରତୀୟ ଅଟନ୍ତି। ଏହି ପଦ୍ଧତିରେ ସମସ୍ତ ଗଣ ସଂଖ୍ୟା, ସମସ୍ତ ପୂର୍ଣ୍ଣ ସଂଖ୍ୟା ସେଟ୍ ଯେଉଁ ଏନ୍ ଆଉ ଜେଡ଼୍କୁ ମଧ୍ୟ କ'ଣ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ତ କ'ଣ କେମିତି ଲେଖିଛେ? ଆମେ ଗଣ ସଂଖ୍ୟା ଜାଣିଛେ ଏନ୍, ତ ଆମେ ଜାଣିନେ ପର୍ଟିକୁଲାର, ତ ଗୋଟେ ଗଣ ସଂଖ୍ୟା ନା ଦେଇନି ନା। ତ ଆମେ କ'ଣ କରିବା? ତ ଏଇଟା କ'ଣ କରାଯିବ ନା ଦେଇଛି କ'ଣ ନା ଯେମିତି ଆମର ଦେଇଛି n such that x, sorry, n କୁଟିଳ ବନ୍ଧନୀ ଏକ୍ସ ସଚ୍ that X ଏକ ଗଣ ସଂଖ୍ୟା। ତ ଏଠାରେ ଏକ୍ସ କ'ଣ ଏକ ଗଣ ସଂଖ୍ୟା। ତାପରେ ଜେଡ଼୍ ଏକ ପୂର୍ଣ୍ଣ ସଂଖ୍ୟା ଅଛି, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ତ ଏଇଭଳି ଭାବେ ଆମେ କ'ଣ ଲେଖିପାରିବା। ତ ଫେର ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ, ପୁନଶ୍ଚ ତାଲିକା ପଦ୍ଧତି ସେଟ୍ ପି 2 4 6 8। ଇଏ କ'ଣ ତାଲିକା ପଦ୍ଧତି ଦେଇଛି, କିନ୍ତୁ ସୂତ୍ର ପଦ୍ଧତି ଲେଖିଲେ କ'ଣ ହେବ ନା ପି ରହିବ, x such that x is equal to 2n। 2n କ'ଣ ପାଇଁ ହେଲା ନା ଦେଖ, ଏଠି ପିର ଯେଉଁ ଉପାଦାନ 2, ଏଠି 2 ଗୁଣ ହେଇଛି, 2 ସରି ମିଶା ହେଇଛି, ଫେର 2 ମିଶା ହେଇଛି, ଫେର 2 ମିଶା ହେଇଛି। ତ ଏଠି କ'ଣ ହେଇଛି? X into N. ଯଦି ଆମେ ଏଇଟାକୁ ଏନ୍ ଧରିବା, ଓକେ, ତ ସେଥିରେ କ'ଣ ସେ 2 ଗୁଣିଛି। ତ ଏନ୍ ସଚ୍ that N, କାରଣ ପିର ପ୍ରତ୍ୟେକ ଉପାଦାନ ଧନାତ୍ମକ ଗୁଣ ସଂଖ୍ୟା ଅଟେ। ତ ତାପରେ କ'ଣ କରିବା? ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି। ଅପରପକ୍ଷେ ଯଦି ଏକ ସେଟ୍ ବି ହୁଏ x such that x, x belongs to 2n, n belongs to N, n less than equal to 5। ତାମାନେ କହିବା କଥା କ'ଣ ନା ବି ଗୋଟେ ସେଟ୍ ହେଲା ଏକ୍ସ ଏକ୍ସ, ଏକ୍ସର ମୂଲ୍ୟ କ'ଣ ନା ଏନ୍ ହେଉଛି 2 ଗୁଣ, ମାନେ ଯେଉଁଟାକି ଏନ୍ କେତେ ଦେଇଛି? 5 ବା 5ରୁ କମ୍। ତ କ'ଣ ହେବ ନା 1ରୁ 5 ଯାଏଁ ଆମେ ନେବା, ସେଥିରେ 2 ଗୁଣିବା। ତ ଏଇ ଯେଉଁ ଟୁ ଏନ୍ଟା ଦେଇଛି, ଏ ଟୁ ଏନ୍ର ମୂଲ୍ୟ କ'ଣ ନା ଏନ୍, ବୁଝେଇ ହେଉଛି ଭଲସେ। ତ କ'ଣ ହେଇଛି ନା ଏଇ ଯେଉଁ ସେଟ୍ଟା ମୁଁ ଦେଇଛି, ଏ ସେଟ୍ କ'ଣ ଦେଇଛି? ବି ଗୋଟେ ସେଟ୍ ଦେଇଛି। କ'ଣ ଦେଇଛି ନା x such that x equal to 2n। ଏଇ ଯେଉଁ ଏନ୍ଟା କ'ଣ ଆମ ସମସ୍ତ ଗଣ ସଂଖ୍ୟା। ତାପରେ ସେ କ'ଣ ଅଛି? ସେଇ ଯେଉଁ ଏନ୍ଟା ଯେ 5ରୁ କମ୍ ବା 500 ସମାନ। ତାମାନେ 5ରୁ କମ୍ ମାନେ 500 ସମାନ, ମାନେ ଆମେ 1 2 1 1 2 3 4 5, ଇଏ କ'ଣ ହେଲା? ଏନ୍। ଏନ୍ ମାନେ ଆମେ ଜାଣିଛେ ଗଣ ସଂଖ୍ୟା। ତାପରେ ସେ କ୍ୱେଶ୍ଚିନ୍ କ'ଣ ଅଛି? ଏକ୍ସ ହେଉଛି ଟୁ ଏନ୍, ମାନେ ଟୁ ଏନ୍ ହେଲେ କେତେ ହେବ? 2 4 6 8, ଓକେ, ତାପରେ 10। ତ ଟୁ ଏନ୍ ମୂଲ୍ୟ କେତେ ହେଲା? 2 4 2 4 6 8 10। ତ ଆମେ ଲେଖିପାରିବା କେମିତି ନା ଏକ୍ସ, ମନେକର ପି ଗୋଟେ କୁଟଳ ଦେବା, x such that x belong x is equal to 2n, n belongs to capital N। ତ ଓକେ, ତ ଏଇଭଳି ଭାବେ ଆମେ କ'ଣ ସୂତ୍ର ପଦ୍ଧତିରେ କରିବା।